ଗତକାଲିରୁ ଆଜି ସକାଳ ପର୍ଯ୍ୟନ୍ତ ମହାନଦୀର ଉପର ମୁଣ୍ଡରେ ବା ତଳ ମୁଣ୍ଡରେ ସେମିତି କୌଣସି ସିଗ୍ନିଫିକାଣ୍ଟ ବର୍ଷା ହେଇନାହିଁ। ଉପର ମୁଣ୍ଡରେ 0.6 ମିଲିମିଟର ଏବଂ ତଳ ମୁଣ୍ଡରେ 1.5 ମିଲିମିଟର ଆଭରେଜ ହାରାହାରି ବର୍ଷା ରେକର୍ଡ଼ କରାଯାଇଛି। ତେଣୁ ତା ଦ୍ୱାରା କୌଣସି ସିଗ୍ନିଫିକାଣ୍ଟ ଆଡ଼ିସନାଲ୍ ୱାଟର ମହାନଦୀ ସିଷ୍ଟମକୁ ଆସୁନାହିଁ। ବର୍ତ୍ତମାନ ମହାନଦୀକୁ ହୀରାକୁଦ ରିଜର୍ଭରକୁ ଉପର ମୁଣ୍ଡରୁ ପାଖାପାଖି 4,40,000 କ୍ୟୁସେକ୍, 40,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି ଏବଂ ନିଷ୍କାସନ ହେଉଛି 40ଟି ଗେଟ୍ ମାଧ୍ୟମରେ 6,74,000 କ୍ୟୁସେକ୍।
4,40,000। ନିଷ୍କାସନ ହେଉଛି।
ଯାହାଫଳରେ ଗତକାଲି ଆମର ଯେଉଁ ପରଦିନ ଆମର ଯେଉଁ ହୀରାକୁଦ ରିଜର୍ଭରର ଜଳସ୍ତର 627 ଫୁଟକୁ କ୍ରସ୍ କରିଥିଲା, ସେଇଟା ବର୍ତ୍ତମାନ ଅଛି 624.43 ଅଛି।
624।
ଆମେ ଯେମିତି କହିଥିଲୁ, ଯେହେତୁ ଆଗରେ ଗୋଟିଏ ଲଘୁଚାପ ଆସୁଛି, ତେଣୁ ତାକୁ ଆଖିରେ ରଖି ଆମେ ହୀରାକୁଦ ଜଳଭଣ୍ଡାରର ଜଳସ୍ତରକୁ ଆମେ 622କୁ ଖସାଇବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିବ। ସେହି କ୍ରମରେ ଆଜି ଆଶା କରାଯାଉଛି ଦିନ 3ଟା ବେଳକୁ ତାହା 624 ତଳକୁ ଆସିବ ଏବଂ ତାପରେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ଆମେ 622 ତଳକୁ ହୀରାକୁଦ ଜଳଭଣ୍ଡାର ଜଳସ୍ତରକୁ ଆଣିବା ପାଇଁ ଚେଷ୍ଟା କରିବୁ। ତାର ଅର୍ଥ ହେଉଛି ଆଜି ଦିନ 3ଟା ପରେ ଆମର ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମାନେ ଏବଂ ହୀରାକୁଦ ନଦୀବନ୍ଧର ମୁଖ୍ୟ ଯନ୍ତ୍ରୀ ସେମାନେ ତାଙ୍କର ବର୍ତ୍ତମାନ ବିଚାର ବିମର୍ଶ କରୁଛନ୍ତି। ଟେକ୍ନିକାଲ ଟିମ୍ ତାଙ୍କର କାଲକୁଲେଟ୍ କରୁଛି, ଆମେ କିଛି ଗେଟ୍ ବନ୍ଦ କରିପାରୁ 3ଟା ପରେ। ସେ ସମ୍ପର୍କରେ ଯଦି ବର୍ତ୍ତମାନ ଆମର EIC ସମ୍ପୂର୍ଣ୍ଣ ଭାବେ ନ କହିପାରିବେ, ତେବେ ଆଗାମୀ ଘଣ୍ଟେ ଭିତରେ ଏ ନିଷ୍ପତ୍ତି ସେମାନେ ନେବେ। ଆମେ 3ଟା ପରଠୁ ଗେଟ୍ ବନ୍ଦ କରିବା ପାଇଁ ଚେଷ୍ଟା କରିବୁ। ତାପରେ ଆସିବା ତଳ ମୁଣ୍ଡକୁ। ମୁଣ୍ଡୁଳିଠି ଜଳସ୍ତର କମୁଥିଲା, କିନ୍ତୁ ଭେରି ଇଣ୍ଟରେଷ୍ଟିଂଲି ଆପଣମାନେ ଦେଖିଥିବେ ମୁଣ୍ଡୁଳିର ଜଳସ୍ତର
11ଟା ସୁଦ୍ଧା 10,26,000।
11ଟା ସୁଦ୍ଧା 10,26,000 ଅଛି ଏବଂ ସେଇଠୁ ବଢ଼ୁଛି ଟିକେ, କମୁଛି ଟିକେ, ତେଣୁ ଏଇ ଟାଇପ୍ର ଅଛି। ଆମେ ଯେଉଁ କାଲି ଆଶା କରୁଥିଲୁ ଆଜି ସକାଳ 9ଟା ବେଳକୁ ସିଏ 10 ଲକ୍ଷ ତଳକୁ ଆସିବ ବୋଲି, ଆସିନାହିଁ।
10
ତାର ଗୋଟିଏ ପ୍ରୋବାବୁଲ୍ ରିଜିନ୍ ହେଉଛି ଆମର ଯେଉଁ ଖଇରମାଳ ତଳେ ଯେଉଁ ନଦୀ ଗୁଡ଼ିକ ଅଛି, ସେଥିରେ ଯେଉଁ ବନ୍ୟା ଜଳ ଠେଲିକି ରଖିବା ଫଳରେ ସେଇ ନଦୀର ଉଦ୍ଭୂତ ଜଳ ନିଷ୍କାସନ ହେବାରେ ବିଳମ୍ବ ହେଉଥିଲା। ସେଇଟା ବର୍ତ୍ତମାନ ସେଇ ଜଳଟା ନିଷ୍କାସନ ଫାଷ୍ଟ ରହୁଛି, ଯାହାଫଳରେ ମୁଣ୍ଡୁଳିର ଜଳସ୍ତର 1026ରେ ଅଛି, 10,00,026ରେ ଅଛି।
ଟିକେ ବୃଦ୍ଧି ପାଇଛି।
ତେବେ ତଳମୁଣ୍ଡରେ ବର୍ତ୍ତମାନ ପ୍ରାୟ ସବୁ ଜାଗାରେ 2 ଫୁଟରୁ ଉର୍ଦ୍ଧ୍ୱ ଜଳସ୍ତର କମୁଛି। କେବଳ କଣାସ ଏରିଆ ଆଉ ଟିକେ ସମୟ ଲାଗିବ। କଣାସ ଏରିଆ ଟିକେ ଲୋ ଲାଇଂ ଲ୍ୟାଣ୍ଡରେ ଟିକେ ୱାଟର ଲଗିଂ ବହୁତ ଦିନ ଧରି ରହେ। ତେଣୁ ତା ଛଡ଼ା ଅନ୍ୟ ଏରିଆରେ ବର୍ତ୍ତମାନ ଜଳସ୍ତର କମିବା ସ୍ପଷ୍ଟ ଭାବରେ ଦେଖାଯାଉଛି। ଗତକାଲି ମୁଁ ଯେଉଁ କହିଥିଲି ଯେତିକିଟି ଘାଇ ହେଇଛି, ତାପରେ ଭଗବାନଙ୍କ କୃପାରୁ ବିଭାଗୀୟ ଅଧିକାରୀମାନଙ୍କର କର୍ମତତ୍ପରତା ଯୋଗୁଁ, ଜନସାଧାରଣଙ୍କ ସହଯୋଗ ଯୋଗୁଁ, ଜନପ୍ରତିନିଧିମାନଙ୍କର ସାହାଯ୍ୟ ଏବଂ ଜିଲ୍ଲା ପ୍ରଶାସନର ସୁପରଭିଜନ ଯୋଗୁଁ ଯାହା ହେଉ ବର୍ତ୍ତମାନ ପର୍ଯ୍ୟନ୍ତ ଗତକାଲି ପରଠୁ ଆଉ କୌଣସି ନୂଆ ଘାଇ ହେଇନାହିଁ। ଆମେ ଆଶା କରୁଛୁ ଯେ ଆଜି ସନ୍ଧ୍ୟା ଭିତରେ ଆଉ ଜଳସ୍ତର ଟିକେ କମିବ, କମିଲା ପରେ ପରିସ୍ଥିତିରେ ସାମାନ୍ୟ ଉନ୍ନତି ଆସିବ। ତେବେ କିଛି ଗଣମାଧ୍ୟମରେ ଏବଂ ୱେବ୍ ଚ୍ୟାନେଲରେ EICଙ୍କୁ କୋଟ୍ କରିଛନ୍ତି ଯେ ମହାନଦୀରେ 7ଟା ଘାଇ ହେଇଛି।
ମହାନଦୀ
ସେ ମହାନଦୀ ସିଷ୍ଟମରେ ହେଇଛି।
ମହାନଦୀ।
ସେଇଟାକୁ ଟିକେ ଆମେ, କାରଣ ଗୋଟେ ମୋତେ ବହୁତ ଜାଗାରୁ ଟେଲିଫୋନ୍ ଆସିଲାଣି, ଆଜ୍ଞା ମହାନଦୀରେ କେଉଁଠି କେଉଁଠି ଘାଇ ହେଇଛି?
ସିଷ୍ଟମରେ ମୁଁ କହିଲି ସେ
ମହାନଦୀ ସିଷ୍ଟମରେ ଘାଇ ହେଇଛି, ମହାନଦୀ ମେନ୍ ରିଭରରେ ଘାଇ ହୋଇନାହିଁ। ତେଣୁ ସେଇଟାକୁ ଟିକେ ଆପଣମାନଙ୍କ ମାଧ୍ୟମରେ ମୁଁ ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇବାକୁ ଚାହିଁବି ଯେ ଆମର ଯେମିତି ଖୋର୍ଦ୍ଧାର ଜିଲ୍ଲାର ରାଜୁଆରେ, ପୁରୀ ଜିଲ୍ଲାର ଆମର ଗୋଟିଏ ହେଇଥିଲା ମକରାରେ, ଆଉ ଗୋଟିଏ କୁଶଭଦ୍ରା ରାଇଟ୍ରେ, ଆଉ କୁଜଙ୍ଗ ଏରିଆରେ ଦୁଇଟି ହେଇଥିଲା।
ଦୁଇଟି। ଆଉ ଗୋଟେ ଲୁଣା।
ଆଉ ଲୁଣାରେ ଘେରି ଗୋଟେ ହେଇଥିଲା।
ଗୋଟେ ଘେରି ଗୋଟେ।
ସୋ ଏତିକି ହେଉଛି ଆମର ସର୍ବମୋଟ ଘାଇ ଭାଙ୍ଗିଛି ଏବଂ ତା ଦ୍ୱାରା ଯେଉଁ ଆଫେକ୍ଟେଡ଼ ଅଞ୍ଚଳ ଅଛି ସେଠି ଇଭାକୁଏସନ୍ ହେଇଛି ଏବଂ ଲୋକଙ୍କୁ ସୁବିଧା, ମାନେ ଆମେ ତ କହିବୁନି the best of facility ଆମେ ଦେଉଛୁ ବୋଲି, ତେବେ ଯଥାସମ୍ଭବ ଖାଦ୍ୟ ପାନୀୟ ଦେବା ପାଇଁ ବ୍ୟବସ୍ଥା କରାଯାଇଛି।
Press the subscribe button to stay updated.